କଟକ ସହରରେ ଯୁଦ୍ଧକାଳୀନ ଭିତରେ ଚାଲିଛି ବକ୍ସ ଡ୍ରେନ ନିର୍ମାଣ କାର୍ଯ୍ୟ। ଆଜି ବକ୍ସ ଡ୍ରେନ କାର୍ଯ୍ୟର ସମୀକ୍ଷା କରିଛନ୍ତି କଟକ ମହାନଗର ନିଗମ ମେୟର ଓ କମିଶନରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ। ବକ୍ସିବଜାର ବାରପଥର ନର୍ଦ୍ଦମା ପୋଲ କାମ ସରିଯାଇଥିବା ବେଳେ ବଜ୍ରକବାଟି ପୋଲ କାର୍ଯ୍ୟ ଜାନୁଆରୀ 15 ସୁଦ୍ଧା ସରିବ ବୋଲି କହିଛନ୍ତି ଉଭୟ ମେୟର ଏବଂ କମିଶନର।
କଟକ ସହର ମଧ୍ୟରେ ମନ୍ଥର ଗତିରେ ଚାଲିଥିବା ବକ୍ସ ଡ୍ରେନ୍ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜୋର ଧରିଛି। ବକ୍ସ ଡ୍ରେନ୍ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି କଟକ ମହାନଗର ନିଗମ ମେୟର, କମିଶନରଙ୍କ ସହ ସ୍ଥାନୀୟ ଦୁଇଟି ୱାର୍ଡର କର୍ପୋରେଟର, ୱାର୍ଡ ଅଧିକାରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। କାମ କେତେ ବାଟ ଆଗେଇଛି ଏବଂ କିଭଳି କରାଯାଉଛି ସେ ନେଇ ସମ୍ପୃକ୍ତ ଠିକା ସଂସ୍ଥା ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପଟ୍ଟାପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ହେଉଛି ବକ୍ସ ଡ୍ରେନ୍। ଏହି ପ୍ରକଳ୍ପ ମଧ୍ୟରେ ରହିଥିଲା ବାରପଥର ଏବଂ ବଜ୍ରକବାଟି ପୋଲ। ଗତ 6 ତାରିଖରେ ବାରପଥର ପୁରୁଣା ପୋଲ ଭଙ୍ଗାଯିବା ପରେ ନୂଆ ପୋଲ ନିର୍ମାଣ ସରିଛି। ଆଉ ମାତ୍ର 2-3 ଦିନରେ ସାଧାରଣ ଲୋକଙ୍କ ପାଇଁ ରାସ୍ତା ଖୋଲାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ଫୋର୍ ଟାଇମ୍ ଆମେ ସ୍ଲାବ୍ ତ ପଡ଼ିଛି, ରାସ୍ତା ହେଇଗଲା। Within 2-3 days curing और ସବୁ କ୍ଲିୟର କରିଦେଇକି ଯେତିକି ଆମେ ଫିଲିଂ କରିବାର ଅଛି କମ୍ପ୍ଲିଟ୍ କରିକି ଆମେ ଟ୍ରାଫିକ୍ ଛାଡ଼ିବୁ। ସୋ ଏଇ ଲାଷ୍ଟ 20 ଡେଜ୍ରେ ଯେଉଁ ଆମକୁ ଲୋକମାନେ ଏ ପୁରା ଏରିଆରେ ହେଲ୍ପ କରିଛନ୍ତି, thanks to all of them, because traffic ତ ଇମ୍ପାକ୍ଟ ରହିଲା, ବିଜନେସ୍ ବି I am very sure ଟିକେ ଅସୁବିଧା ହେଉଥିବ, because traffic ନା ହେଲେ ବିଜନେସ୍ ବି ମେଜର ମାର୍କେଟ ଅଛି ଆମର। ସୋ ସମସ୍ତଙ୍କୁ ଧନ୍ୟବାଦ। ଆଉ 3-4 ଡେଜ୍ରେ ବାଇ 1st of January ଆମେ ଏଇ ରାସ୍ତା ଛାଡ଼ିଦେବୁ।
ଅନ୍ୟପଟେ ବଜ୍ରକବାଟିର ଗୋଟେ ପଟ ପୋଲ ଭଙ୍ଗାଯାଇ ନିର୍ମାଣ କାମ ଚାଲିଛି। ଜାନୁଆରୀ 15 ତାରିଖ ସୁଦ୍ଧା ବଜ୍ରକବାଟି ପୋଲ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ୱାଟକୋ ଅଧିକାରୀ କହିଛନ୍ତି। ବର୍ତ୍ତମାନ ସମୟରେ 90% ନିର୍ମାଣ କାର୍ଯ୍ୟ ସରିଛି। 2024 ମସିହା ମାର୍ଚ୍ଚ ମାସ ସୁଦ୍ଧା ବକ୍ସ ଡ୍ରେନ୍ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମେୟର ସୁଭାଷ ସିଂ।
ଏବେ ବକ୍ସି ବଜାର ଯେଉଁ କଲଭର୍ଟ ଆମେ ଭାଙ୍ଗିଥିଲୁ ଡିସେମ୍ବର 11 ତାରିଖରେ, ସେଟା ଆମର ଟାଇମ୍ ଲାଇନ୍ ଥିଲା ଜାନୁଆରୀ 10 ତାରିଖ, କିନ୍ତୁ ବିଫୋର୍ ଟାଇମ୍ ଆମେ କମ୍ପ୍ଲିଟ୍ କରୁଛୁ। ସ୍ଲାବ୍ ପଡ଼ିଯାଇଛି, ଆଉ ଯାହା କିଛି ଆନ୍ସିଲାରୀ ୱାର୍କ ଅଛି ସେଟା ଆମେ ଡିସେମ୍ବର 31 ସୁଦ୍ଧା ସାରିକି ଜାନୁଆରୀ 1 ତାରିଖ ଦିନ ଏଇଟା ରୋଡ଼ଟା ଥ୍ରୋ ହେଇଯିବ।
ବର୍ତ୍ତମାନ 90% କାମ ସାରି ସାରିଲୁଣି, ଆଉ 10% କାମ ଅଛି। ଫେବୃଆରୀ ମାସକୁ ଯିବନି, ଜାନୁଆରୀ ଶେଷ ସୁଦ୍ଧା ପ୍ରାୟ ଓଭରଅଲ୍ କମ୍ପ୍ଲିଟ୍ ହେଇଯିବ। ଫେବୃଆରୀ ଫାଷ୍ଟ ପ୍ରଥମ ସପ୍ତାହ ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ଉନ୍ମୋଚନ କରିବେ, କଟକର 100 ବର୍ଷର ଇତିହାସ ରଚନା କରିବେ।
ପୂର୍ବରୁ ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ବର୍ତ୍ତମାନ ସମୟର ନିର୍ମାଣ କାର୍ଯ୍ୟର ଫୁର୍ତ୍ତିକୁ ଦେଖି ଆଶା କରାଯାଉଛି ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା କଟକ ନକ୍ସାରେ ପୂର୍ଣ୍ଣାଙ୍ଗ ଭାବେ ଯୋଡ଼ି ହୋଇଯିବ ବକ୍ସ ଡ୍ରେନ୍। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।